ମହାନଦୀ ଭବନରେ ଅନ୍ତର୍ଜାତୀୟ ଯୋଗ ଶିବିର 2026 ଅନୁଷ୍ଠିତ। ପ୍ରତିବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କଟକ ମହାନଦୀ ବିହାର ସ୍ଥିତ ମହାନଦୀ ଭବନରେ ଅନ୍ତର୍ଜାତୀୟ ଯୋଗ ଶିବିର "ଯୋଗ କରନ୍ତୁ, ନିରୋଗ ରୁହନ୍ତୁ" ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ, ମହାନଦୀ ବିହାର ପେନ୍ସନର୍ସ ଆସୋସିଏସନ୍, ମହାନଦୀ ବିହାର ମହିଳା ସମିତି, ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀ ବିହାର ୟୁଥ୍ କ୍ଲବ ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ବହୁ ଅଧିବାସୀ ଯୋଗଦେଇ ସୁସ୍ଥ, ସୁନ୍ଦର ଓ ସମୃଦ୍ଧ ଜୀବନ ଗଠନ ସହ ଯୋଗ ଦ୍ୱାରା କିଭଳି କେତେକ ଜୀବନଶୈଳୀ ଜନିତ ରୋଗକୁ ନିୟନ୍ତ୍ରଣ କରାଯାଇପାରେ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ସାରା ଭାରତ ବର୍ଷରେ ଏଟାକୁ ପାଳନ କରାଯାଉଛି ଏବଂ ଆମର ମହାନଦୀ ବିହାର ହେଉଛି ଏକ 47 ନମ୍ବର ୱାର୍ଡ଼ ସ୍ଥ ଏକ ସମୃଦ୍ଧ ଅଞ୍ଚଳ। ଏଠାରେ ପ୍ରତିଟି କାର୍ଯ୍ୟକ୍ରମ ହୁଏ, ଖାଲି ଯୋଗ ନୁହଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ରଜ ମହୋତ୍ସବ ମଧ୍ୟ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ କରିଥିଲା। ଆଗାମୀ ଦିନରେ ମଧ୍ୟ ଶ୍ରୀଗୁଣ୍ଡିଚା ମହୋତ୍ସବ ହେବାକୁ ଯାଉଛି। ଏଇଭଳି ଭାବରେ ପ୍ରତିଟି କାର୍ଯ୍ୟକ୍ରମ ଆମର ରେସିଡେନ୍ସ ଆସୋସିଏସନ୍ ତାଙ୍କର ନେତୃତ୍ୱ ନେଉଛନ୍ତି। ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସଭାପତି, ସମ୍ପାଦକ, ସମସ୍ତ ଅଫିସ୍ ବିୟରର ତଥା ସମସ୍ତ ମହାନଦୀ ବାସୀ ଆଜି ହେଇଥିଲେ ଏଠି, ଯାହା ତାକୁ ସହଯୋଗ ଦେଇଥିଲେ ମହାନଦୀ ପେନ୍ସନର୍ସ ଆସୋସିଏସନ୍, ବରିଷ୍ଠ ନାଗରିକ ମଞ୍ଚ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀ ମହିଳା ସମିତି ତଥା ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସବୁ କ୍ଲବ୍, ସମସ୍ତଙ୍କ ମିଳିତ ପ୍ରୟାସରେ ନିଜକୁ ସୁସ୍ଥ ରଖନ୍ତୁ, ଏହା ହେଉଛି ଆଜିକା ଦିନର ବାର୍ତ୍ତା। ଯୋଗ ହେଉଛି ବହୁତ ପ୍ରାଚୀନ କାଳର ଏକ ବ୍ୟାୟାମ, ଯେଉଁଥିରେ କି ଆପଣ ଶରୀର ସୁସ୍ଥ ରହେ, ମନ ଶାନ୍ତି ରହେ। ସେଥିପାଇଁ ଏଇଟା ଭାରତ ସରକାର ମଧ୍ୟ ଏକ ଆଜିକା ଦିନରେ ସମସ୍ତ ଜାଗାରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଆଜି ସାରା ଭାରତରେ ସବୁଆଡ଼େ ଏଇଟା ପାଳନ କରାଯାଉଛି।
ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍। ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ, ମହାନଦୀ ବିହାର ପେନ୍ସନ୍ ଆସୋସିଏସନ୍, ମହାନଦୀ ବିହାର ମହିଳା ସମିତି, ଜଗନ୍ନାଥ ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ ଆଜି ଆମର ମହାନଦୀ ଭବନରେ ସକାଳ 6ଟାରୁ ଯୋଗ କାର୍ଯ୍ୟକ୍ରମ ଚାଲିଛି। ଆ ଦେହରେ ଯେଉଁ ମିଶନ ଯେଉଁଟା ରହିଛି ଫିଟ୍ ଇଣ୍ଡିଆ, ଯେଉଁ ସେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମର ହେଲ୍ଥ କ୍ୟାମ୍ପ, ଯେଉଁ ହେଲ୍ଥ କୋଚ୍ ମାନେ ସମସ୍ତେ ଅଛନ୍ତି, ତା ଦେହରେ ବଡ଼ି ଭାଲୁଏସନ୍ ବି କରୁଛନ୍ତି ଏବଂ ଡିଜିଟାଲ ମାଧ୍ୟମରେ କରୁଛନ୍ତି। ଆ ଦ୍ୱାରା ନିରୋଗ ରହିବା ପାଇଁ, ଜୀବନରେ କେମିତି ନିରୋଗ ରହିବା ପାଇଁ, ସମସ୍ତେ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ସେ ପ୍ରୟାସରେ ପୋଷଣ ଠିକ୍ ଭାବରେ ନ୍ୟୁଟ୍ରିସନ୍ ପାଇବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗଉଛେ, ସମସ୍ତେ ଶରୀର ସୁସ୍ଥ ରହିବା ପାଇଁ ଏକ ନୂଆ ପ୍ରକାରର ଅଭିନବ ପ୍ରୟାସ ଆଜି ମହାନଦୀ ବିହାର MDA ପକ୍ଷରୁ ଆୟୋଜିତ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ଶତାଧିକ ଲୋକ ସମସ୍ତେ ଯୋଗ ଦେଇ ତାଙ୍କର ମାନେ ପ୍ରତିଦିନ ପ୍ରତ୍ୟହ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଶପଥ ଗ୍ରହଣ କରିବା ସହିତ ଏବଂ ଆମର ଯେଉଁ ସନାତନ ଧର୍ମରେ ଯେଉଁ ଶ୍ଲୋକ ଯାକ ବି ମଧ୍ୟ କରିବା, ଆଉ ଓମ୍ ନାଦରୁ ବି ମଧ୍ୟ ଶିଖିବା, ଅନେକ ଶିକ୍ଷଣୀୟ କାର୍ଯ୍ୟକ୍ରମ କରାଯାଇ ଆମ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ସହିତ ସାମିଲ ହୋଇ ଏବଂ ସରକାରଙ୍କର ବି ମଧ୍ୟ ଏ ଦିଗରେ ଯେଉଁ ପ୍ରୋତ୍ସାହନ ବି ମଧ୍ୟ ରହିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ବି ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଆମ କର୍ପୋରେଟର ଏବଂ ବିଧାୟକ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଆସି ସମସ୍ତେ ଆଜି ଆସିବାର କାର୍ଯ୍ୟକ୍ରମ ବି ମଧ୍ୟ ପୁନର୍ବାର 9ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସେଥିପାଇଁ ବି ମଧ୍ୟ ଆମେ ଯେଉଁଭଳି ଭାବରେ ନ୍ୟୁଟ୍ରିସନକୁ କରିବା ପାଇଁ ଯେଉଁ ଫାଇବର ଯୁକ୍ତ ଖାଦ୍ୟ ଏବଂ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ବି ମଧ୍ୟ ଆମେ ବି ମଧ୍ୟ ସେଇଭଳି ଭାବରେ ଆମେ ଜଳଖିଆର ବ୍ୟବସ୍ଥା ବି ମଧ୍ୟ କରିଛୁ ଯେ ସମସ୍ତେ ଏଇଭଳି ଭାବରେ ସୁସ୍ଥ ସମାଜ ଗଠନ କରି ସୁସ୍ଥ ନାଗରିକ ହେବା ପାଇଁ ପ୍ରୟାସ କରିବା ଆମର ପୁରା ଆବଶ୍ୟକତା ରହିଛି। ଆଉ ବିଶେଷ କରି ଯେଉଁ ଉଦ୍ଦୀପନା ଆପଣ ଦେଖୁଛନ୍ତି, ଭରପୁର ରହିଛି ପ୍ରତିବର୍ଷ ପରି ଏଇ ବର୍ଷ କିନ୍ତୁ ନୂଆ ଗୋଟେ ଉନ୍ମାଦନା ପ୍ରତ୍ୟେକ ଲୋକମାନଙ୍କ ଭିତରେ କେମିତି ଆଲୋଚନା ଚାଲିଛି, ସେଥିରେ ଯୋଗ ଗୋଟେ ନୂଆ ପ୍ରକାରର ଯୋଜନା ନେଇକିନା ବି ମଧ୍ୟ ଆସିଛି। ତେଣୁ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଆମେ ନ୍ୟୁଟ୍ରିସନ୍ ହେଉଛି ପୋଷଣ। ଆଜି ଯେତିକି ପେଷ୍ଟିସାଇଡ଼ର ଖାଦ୍ୟ ଯାକ ଖାଇ ଲୋକ ବିଭିନ୍ନ ପ୍ରକାରରେ ଆମେ ରୋଗ ହେଲେ ଡାକ୍ତର ପାଖକୁ ଯାଉଛୁ, କିନ୍ତୁ ନିରୋଗ ରହିବାକୁ ହେଲେ ପ୍ରତିଦିନ ବ୍ୟାୟାମ ସହିତ 20% ଆମର ବ୍ୟାୟାମ କରିବା ସହିତ 80% ନ୍ୟୁଟ୍ରିସନ୍ର ଯୁକ୍ତ ଖାଦ୍ୟ ଖାଇବା ଦରକାର। ସେଥିପାଇଁ ଆମର ମହାନଦୀ ସବୁ ନ୍ୟୁଟ୍ରିସନ୍ ଯେଉଁମାନେ ସବୁ ଅଛନ୍ତି, ଫିଟନେସ୍ କ୍ଲବ୍ ଅଛନ୍ତି, ସେ କ୍ଲବ୍ମାନଙ୍କୁ ବି ମଧ୍ୟ ଆ ଦେହରେ ସାମିଲ କରାଯାଇଛି ଯେ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବେ, ନିଜକୁ ନିରୋଗ ରହିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ। ସେଥିପାଇଁ ବି ମଧ୍ୟ ସତର୍କତା ଯୋଗ ସହିତ ଇଏ ଏକ ଅଭିନବ ପ୍ରୟାସ ବି ମଧ୍ୟ ଜାରି କରିଛି।